ଆରମ୍ଭ କର୍ମା। ଆଉ ସ୍କୁଲ ଛୁଟି ଯେହେତୁ ଭାବିଛେ କିଛି ବଗିଚା କାମ କଲେ ହେବା ବୋଲି। ତ ଆମେ ଯେନ୍ ଘରେ ଲେଉଟିଆ ଶାଗ ଦେଇଥିନୁ ଘରେ ଖାଇବାର୍ ଲାଗି, ତ ସେଟା ଗଛ ଗୁରା ଏବେ ଟିକେ ବର୍ଷା ଲାଗି ଖୁବ୍ ବଢ଼ି ଯାଇଛେ। ତ ଲାଷ୍ଟ ଟାଇମ୍ରେ ଯାହା ବି କିଛି ଶାଗ ବାହାରବା ଘରେ ଲାଗି ତୁଲି ପକାମୁ, ଆଉ ସେ ଜାଗାରେ ଗେଣ୍ଡୁ ଗଛ ଦେମୁ ବୋଲି ଭାବିଛୁ। ତ ଆଉ ତାର ସଙ୍ଗେ କିଛି ଗଛ ବି କଟାକୁଟି କରିଦେଲେ ହେବା। ବର୍ଷା ପରେ ଗୁଲାପ ଗଛ ଗୁରା କାଟିଦେଲେ ଭଲସେ ବଢ଼ସି। ଚାଲୁ ତେନେ କିଛି ବଗିଚା କାମ ଦେଖମା। ତ ଏଇ ଟାଇପ୍ରେ ଆମେ ଶାଗ ସବୁ ତୁଲି ନେମା। ଇ ଲଙ୍କା ଗଛ ତଲେ କେତେ ସବୁ ଲଟା ହେଇଯାଇଛେ, ତ ଏଇ ଲଟା ସବୁ ଘିଚିଦେମା ଆଉ ବାଡ଼ି ଗୁଟେ ଦେଇ ସାଇଜ୍ କରିଦେମା ଭାବିଛେ। ଅଙ୍କିତା, ସେ ବାଡ଼ିଟା ଦେ ତ, ଗଛ ଦେମା। ଦେଖୁନ୍, ଏଇଟା କେନ୍ତା ସୁନ୍ଦର ସବୁ ଛୋଟ ଛୋଟ ଲଙ୍କା ହେଇଛି ଆଉ ଗୋଲ ଗୋଲଟା ବହୁତ ଭଲ ଲାଗୁଛି। ଏଇଟା ମୋର୍ ପିଇସି ନାନୀର ଝିଅ ଦେଇଥିଲେ, ତ ମୁଇଁ ସେଟା ଆଣିଥିଲି ଆଉ ଚାରା କରିଥିଲି ଆଉ ଲଗେଇଥିଲି। ବହୁତ ସୁନ୍ଦର ଲାଗୁଛି। ଏଥି ରେଡ୍ କଲର୍ଟା ବି ସବୁ ମଞ୍ଜି କଲେକ୍ସନ୍ କରି ରଖିଛେଁ ଇ ବର୍ଷ ଫଲା ପକାବାର୍ ଲାଗି। ଦେଖୁନ୍, କେତେ ସୁନ୍ଦର ଜିଆ ହେଇଛେ ଯେ, ଆଇଟାକେ ମାଟିରେ ଫେର୍ ଦେଇଦେମା। କଟ୍। ଇଟା ଥିଲା ଆଜିର ବଗିଚା କାମ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ସେୟାର କଲି। ଆଉ ଯେନ୍ ଖରା ଦଉଛେ ତ ବେଶୀ କରିନି ହେ, ଆଉ ଦିନେ ଏତ୍କି ସାରିନି ହେ, ତ ଆଉ ଦିନେ ଫେର୍ କରାହେବା ବୋଲି ଭାବିଲି। ତ ମୁଇଁ ଆଜିର ବଗିଚା କାମ ଆପଣମାନଙ୍କୁ ଭିଡ଼ିଓ ସେୟାର କଲି। ଆମର ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ପ୍ଲିଜ୍ କମେଣ୍ଟ କରିବେ। ରହୁଛେଁ, ଫେର୍ ଭେଟ ହେମା ଗାଁ ଘର ଏନ୍ତା କିଛି ବୁତା କାମକେ ନେଇକିରି। ବାଏ।